ବଉଳାବନ୍ଧ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ ଚିଲିକା ବିଧାୟକ। ଗତକାଲି 5 ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ସ୍ମାର୍ଟ କାର୍ଡ଼ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଅଙ୍କୁଲା, କୁମାଣ୍ଡଳ, ସୁଙ୍କେଶ୍ୱର, ସାନ ନୈରୀ ସମେତ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପାଖାପାଖି 1256ଟି ସ୍ମାର୍ଟ କାର୍ଡ଼ ଆସିଥିବା ବେଳେ ସେଥିମଧ୍ୟରୁ କିଛି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଗଲା ପଞ୍ଚାୟତରେ। ବିଧାୟକ ପ୍ରଶାନ୍ତ ଜଗଦେବ, ଭାଇସ୍ ଚେୟାରମ୍ୟାନ୍ ଉତ୍କଳ ପାଇକରାव, ଯୋଗାଣ ନିରୀକ୍ଷକଙ୍କ ସମେତ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥ, ପିଓ ଅଜୟ କୁମାର ରେଗୁରୁ, ଜିଆର୍ଏସ୍ ସତ୍ୟପ୍ରିୟ ବେହେରା, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ବିଜୟ ବେହେରା, ପ୍ରମୋଦ ଶତପଥୀ, ଅରୁଣ ଦାସ, ବିଜୟ ନାୟକଙ୍କ ସମେତ ଏଥିରେ ସମସ୍ତ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ଉପସ୍ଥିତିରେ ଚାଲିଥିଲା ବଣ୍ଟନ। 1256ଟି କାର୍ଡ଼ ମଧ୍ୟରୁ ଆଜି କିଛି କାର୍ଡ଼ ବଣ୍ଟନ କରାଯାଇଥିଲା। ଏଥିରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରତି ମା ମାନଙ୍କର ବହୁ ଉତ୍ସାହ ରହିଛି, ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେମାନେ ଆଗ୍ରହ ସହକାରେ ଏଇଟା ଗୋଟେ ବହୁତ ବଡ଼ ବିପତ୍ତିରୁ ମୁକ୍ତି କଲେ, ଭୟରୁ ମୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ବଉଳାବନ୍ଧ ଗ୍ରାମବାସୀଙ୍କ ତରଫରୁ, ଚିଲିକା ବ୍ଲକ ତରଫରୁ ସେ ମହାଶୟଙ୍କର ଦୀର୍ଘାୟୁ କାମନା କରୁଛି।
ଦେବାଶିଷ ରଥ ଆଜ୍ଞା, ବଉଳାବନ୍ଧ ସରପଞ୍ଚ। ଆଜି ଆମର ବିଜୁ ସ୍ୱାସ୍ଥ୍ୟ ବା କାର୍ଡ଼ ବଣ୍ଟା ଯାଇଛି। ଆମର ପଞ୍ଚାୟତର 1256 କାର୍ଡ଼ ବର୍ତ୍ତମାନ ଗଚ୍ଛିତ ଅଛି। ସେଇଥିରେ ଆଜି ଶୁଭାରମ୍ଭ ବଣ୍ଟନ କାର୍ଯ୍ୟ ଆମେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କରକମଳରେ ଆମେ ଉଦ୍ଘାଟନୀ କାର୍ଯ୍ୟ କରିଲୁ ଏବଂ ଆମେ ନିଶ୍ଚିତ ଭାବେ 2 ଦିନ ଭିତରେ ଆମେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ମଧ୍ୟ ଚେଷ୍ଟା ନିଶ୍ଚିତ କରିବୁ।
ଉପାଧ୍ୟକ୍ଷ, ଚିଲିକା ବ୍ଲକ। ଆଜି ଆମର ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ ହେଲା। ଯାହା ହଉ, ଆମର ଗରିବ ମା ମାନେ, ଲୋକମାନେ ସମସ୍ତେ ଏଥିରୁ ସୁବିଧା ପାଇବେ ଏବଂ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେବା। ସିଏ ଓଡ଼ିଶାରେ 13 ତାରିଖ ଦିନ ଆମ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟନ କରିଥିଲେ। ଆଜି ଆମର ବଉଳାବନ୍ଧ ପଞ୍ଚାୟତରେ ଆମର ଶ୍ରୀଯୁକ୍ତ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆଜି ଶୁଭାରମ୍ଭ କରିଛନ୍ତି ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ। ତେଣୁକରି ଯେଉଁ ମା ମାନଙ୍କୁ 10 ଲକ୍ଷ ଟଙ୍କା ଆଉ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ATM card ଭଳିଆ ଦେଇଛନ୍ତି, ସ୍ମାର୍ଟ କାର୍ଡ଼ ଦେଇଛନ୍ତି। ତାକୁ ଯେମିତି ଆମର CRP ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, MBK ଅଛନ୍ତି ଏବଂ ଆମର PRI member ଅଛନ୍ତି, ସମସ୍ତେ ସହଯୋଗ କରି ତାର ଉପକାରିତା ବିଷୟରେ ବୁଝେଇ ସେଟା କି ଲୋକଙ୍କର କାର୍ଯ୍ୟରେ ଲାଗିବ, ସେ ବିଷୟରେ ଯେ ବୁଝେଇ ପାରିବା, ସରକାରଙ୍କର ଯୋଜନା ଠିକ୍ ଭାବରେ ସଫଳ ହେଇପାରିବ ବୋଲି ଆମେ ଆଶା ରଖିଛୁ। ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଧନ୍ୟବାଦ ଦେବି। ଯାହା ହେଉ, ସମସ୍ତଙ୍କର ଯେଉଁ ଯୋଜନା, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ, ଆଉ ଗୋଟେ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ଆଉ ସେ ହଇରାଣ ହେବେ ନାହିଁ। ସମସ୍ତେ ସହଯୋଗ କରିବେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଭଗବାନଙ୍କୁ ଧନ୍ୟବାଦ, ଇଏ ଆଶୀର୍ବାଦ ମାଗୁଛୁ ଆମେ ସମସ୍ତେ କି ନିରୋଗୀ ରହନ୍ତୁ, ସମସ୍ତଙ୍କ ଦେହ ଠିକ୍ ରହୁ। ଯଦି ଦେହ ପା ଖରାପ ହେଲା, ତାହେଲେ ଏଇ କାର୍ଡ଼ ଟିକେ ସାଇତି କରି ରଖିଥିବେ, ଆମେ ସମସ୍ତେ ସେଟାକୁ ବ୍ୟବହାର କରିକି ଆମେ ସ୍ୱାସ୍ଥ୍ୟ ଠିକ୍ ରଖିପାରିବା।
ଚିଲିକା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ନୀଳହ୍ରଦଚିଲିକାଟିଭି।